ବନ୍ଧୁ, ଜୀବନରେ ନା ସବୁବେଳେ ବର୍ତ୍ତମାନକୁ ନେଇ ଖୁସିରେ ରୁହନ୍ତୁ, କାହିଁକି ନା ଭବିଷ୍ୟତ କେବଳ ଆଶ୍ୱାସନା ଦିଏ, ଗ୍ୟାରେଣ୍ଟି ନୁହେଁ। ଆଉ ବନ୍ଧୁ, ଲୋକଙ୍କ କଥାରେ କିମ୍ବା ନିନ୍ଦାରେ ନା କେବେ ବି ବିଚଳିତ ହୋଇ ନିଜ ଲକ୍ଷ୍ୟସ୍ଥଳରୁ ଓହରି ଯାଆନ୍ତୁ ନାହିଁ, କାହିଁକି ନା ସଫଳତା ଲଜ୍ଜାରେ ନୁହେଁ, ସାହସରେ ମିଳିଥାଏ। ଆଉ ବନ୍ଧୁ, ଖରାପ ସମୟ ମଣିଷକୁ ଯେଉଁ ଶିକ୍ଷା ଦିଏ ନା, ସେ କେଉଁ ଏମିତି ସେମିତି ଶିକ୍ଷା ନୁହେଁ। ଏକ ତ ଜୀବନକୁ ସଜାଡ଼ି ଦିଏ, ନହେଲେ ଜୀବନକୁ ନା ଉଜାଡ଼ି ଦିଏ। ଆଉ ବନ୍ଧୁ, ଜୀବନର ଚଲାପଥରେ ନା ରାସ୍ତା କେବେ ହେଲେ ବି ବନ୍ଦ ହୋଇନଥାଏ। କେବଳ ଚାଲୁଥିବା ମଣିଷ ଦାୟିତ୍ୱର ବୋଝ ଆଉ କର୍ତ୍ତବ୍ୟର ଭାରକୁ ମୁଣ୍ଡେଇ ବେଳେବେଳେ ଥକି ପଡ଼ିଥାଏ। ଆଉ ବନ୍ଧୁ, ଫରକ କେବଳ ଭାବନାରେ ହିଁ ରହିଥାଏ। ଜୀବନରେ ଆସୁଥିବା ସବୁ ସମସ୍ୟା ଗୁଡ଼ିକ ନା ମଣିଷକୁ କମଜୋର ନୁହେଁ, ବରଂ ତାକୁ ମଜବୁତ ବନାଇବା ପାଇଁ ଆସିଥାଏ। ଆଉ ବନ୍ଧୁ, ଏହା ହିଁ ବିଧିର ବିଧାନ। ଦୁଃଖ ବିନା ନା ପ୍ରକୃତ ସୁଖକୁ ଅନୁଭବ କରି ହୁଏ ନା। ଯେପରି ଅନ୍ଧାର ବିନା ନା ଆଲୋକର କିଛି ମାନେ ନଥାଏ, ଠିକ୍ ସେହିପରି ବନ୍ଧୁ, ସଂସାରରେ ବଞ୍ଚିବାକୁ ହେଲେ ନା ଆମକୁ କିଛି ନା କିଛି ବିପଦକୁ ସାମ୍ନା କରିବାକୁ ପଡ଼ିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।